କଟକର ନୂତନ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କଲେ କନ୍ଵର ବିଶାଳ ସିଂ। ଆଜି ପୂର୍ବାହ୍ନରେ କଟକ ଡିସିପି କାର୍ଯ୍ୟାଳୟରେ ପହଞ୍ଚି ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ଅର୍ବାନ ପୋଲିସର ସମସ୍ତ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମ ଥର ପାଇଁ କଟକ ଆସିଥିବା କନ୍ଵର ବିଶାଳ ସିଂଙ୍କ ପାଇଁ ଅପରାଧ ନିୟନ୍ତ୍ରଣ କରିବା ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ବୋଲି ସେ କହିଛନ୍ତି। ଏହାଛଡ଼ା ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଶାନ୍ତି ଶୃଙ୍ଖଳାକୁ ରକ୍ଷା ତଥା କଟକ ସହରରେ ଭାଇଚାରା ବଜାୟ ରଖି କାମ କରିବା ପାଇଁ ପୋଲିସକୁ ସହଯୋଗ କରିବା ପାଇଁ ସେ କଟକବାସୀଙ୍କୁ ନିବେଦନ କରିଥିଲେ। କନ୍ଵର ବିଶାଳ ସିଂ ପୂର୍ବରୁ ପୁରୀ ଏସ୍ପି ଭାବରେ କାର୍ଯ୍ୟ କରିଥିଲେ। ଆଜି କଟକ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
Cuttack is a historic city, ଓଡ଼ିଶାର ସାଂସ୍କୃତିକ ରାଜଧାନୀ। और ମୋର जो टीम ଅଛନ୍ତି ଏଠି, ତାଙ୍କର ସପୋର୍ଟରେ ଆଣ୍ଡ ପବ୍ଲିକ ସପୋର୍ଟରେ ଆମେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ରେଡ଼ି କରିବୁ। ବଟ୍ ଆମର prime and top most priority ଆମର crime, criminal control, street crime ହଉ, ତାକୁ ଆମେ ଜିରୋ ଟଲରେନ୍ସ ରଖିକି ଆମେ ଆଗକୁ ବଢ଼ିବୁ। ସେକେଣ୍ଡ ଆମର ରହିବ जो ଆମର ମୋ ସରକାର 5T grievance system जो ଅଛି, ପବ୍ଲିକ ପୁଲିସ ଭିତରେ जो ଗ୍ରିଭାନ୍ସ ରିଡ୍ରେସଲକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବୁ। ବାକି जो ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି, ସୋ ଆପଣ ମାଧ୍ୟମରେ ମୁଁ କଟକର जो ପବ୍ଲିକ ଅଛନ୍ତି ତାକୁ ଅପିଲ କରୁଛି କି ଆମେ ଇଣ୍ଟେନ୍ସିଭ୍ ପବ୍ଲିକ ଇଣ୍ଟରାକ୍ସନ୍ ଉପରେ ବି ଫୋକସ୍ କରିବୁ और जो जो ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ जो ଥିବ ତାର with the support of my team, ତାଙ୍କର ଇନପୁଟ୍ସ ନେଇକି और ପବ୍ଲିକ୍ସର ଇନପୁଟ୍ ନେଇକି ଆମେ ଫର୍ଦର ପ୍ଲାନ୍ ଅଫ୍ ଆକ୍ସନ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରିବୁ।